ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶରୀରରେ ୟୁରିକ୍ ଏସିଡ୍ ବଢ଼ିଗଲେ ତୁରନ୍ତ ଖାଇବା ବନ୍ଦ କରିଦିଅନ୍ତୁ ଏହିସବୁ ଜିନିଷ, ନହେଲେ ହୋଇପାରେ ବଡ଼ ସମସ୍ୟା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ୟୁରିକ୍ ଏସିଡ୍ ଆମ ରକ୍ତ ଦେଇ କିଡ଼ନୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ଅଧିକାଂଶ ସମୟ ୟୁରିନ୍ ଜରିଆରେ ୟୁରିକ୍ ଏସିଡ୍ ଆମ ଶରୀରରୁ ବାହାରିଯାଏ। କିନ୍ତୁ କିଛି ମାମଲାରେ ଯେତେବେଳେ ୟୁରିକ୍ ଏସିଡ୍ ଶରୀରରୁ ବାହାରି ପାରେ ନାହିଁ, ଆମ ଶରୀରରେ ଏହାର ମାତ୍ରା ବଢ଼ିବା ହେତୁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିଥାଏ। ଆଣ୍ଠୁଗଣ୍ଠି ବିନ୍ଧା ହେଲେ ଫୁଲିବା ଆଦି ସମସ୍ୟା ହୋଇଥାଏ। ଯଦି ଆପଣଙ୍କର ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯାଇଛି, ତେବେ ତୁରନ୍ତ ଖାଇବା ବନ୍ଦ କରିଦିଅନ୍ତୁ ଏହିସବୁ ଖାଦ୍ୟ। ତେବେ uric acid carbon, hydrogen, oxygen ଏବଂ ନାଇଟ୍ରୋଜେନ୍ ଭଳି ପଦାର୍ଥରୁ ତିଆରି ହୋଇଥାଏ, ଯାହା ଶରୀରରୁ ଏକ ଏମିନୋ ଏସିଡ୍ ନାମକ ପ୍ରୋଟିନ୍ ଦ୍ୱାରା ମିଳିଥାଏ। ୟୁରିଆ ୟୁରିକ୍ ଏସିଡ୍ ପରିଣତ ହୋଇ ହାଡ଼ମାନଙ୍କରେ ମଧ୍ୟରେ ପହଞ୍ଚି ଜମା ହୋଇଯାଏ। ହାଡ଼ରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଲେ ହାଡ଼ ଗଣ୍ଠିଆ ଆଦିରେ ସମସ୍ୟା ଦେଖିବାକୁ ମିଳିଥାଏ। ୟୁରିକ୍ ଏସିଡ୍ର ସମସ୍ୟାକୁ ବଞ୍ଚିବା ପାଇଁ ଦହି, ଭାତ, ଡ୍ରାଏ ଫ୍ରୁଟ୍, ଡାଲି ଏବଂ ପାଳଙ୍ଗ ଶାଗ ଆଦି ସେବନ କରନ୍ତୁ ନାହିଁ। ତେବେ ଏହିସବୁ ଜିନିଷରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଛି, ଯାହା ଆପଣଙ୍କ ସମସ୍ୟାରୁ ଆହୁରି ବଢ଼ାଇ ଦିଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର କିମ୍ବା ଭାତ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ଜମା ହୋଇଥାଏ। ଚୋପା ଲଗା ଡାଲି ଖାଇବାରୁ ମଧ୍ୟ ବଞ୍ଚିତ ରୁହନ୍ତୁ। ଯଦି ଆପଣ ବହୁତ ଆମିଷ ପ୍ରିୟ ଅଟନ୍ତି, ତେବେ ମାଂସ, ଅଣ୍ଡା, ମାଛ ଆଦିର ସେବନ ତୁରନ୍ତ ବନ୍ଦ କରିଦିଅନ୍ତୁ, କାରଣ ଏହିସବୁର ସେବନ କରିବା ଦ୍ୱାରା ମଧ୍ୟ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଥାଏ। ତେବେ ପାଣି ପିଇବାର କିଛି ନିୟମ ରହିଛି, ତାହା ନିଶ୍ଚିତ ପାଳନ କରନ୍ତୁ। ଖାଇବା ସମୟରେ ବିଲକୁଲ ମଧ୍ୟ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 1 ଘଣ୍ଟାରୁ ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବୃଦ୍ଧି କରିବାରେ ପ୍ୟୁରିନ୍ ନାମ ପ୍ରୋଟିନ୍ର ସବୁଠାରୁ ବଡ଼ ହାତ ରହିଥାଏ। ଶରୀରରେ ଯେତେବେଳେ ପ୍ୟୁରିନ୍ ଭାଙ୍ଗିଥାଏ, ସେତେବେଳେ ଶରୀରରେ ୟୁରିକ୍ ଏସିଡ୍ ସୃଷ୍ଟି ହୋଇଥାଏ। ଏଥିପାଇଁ ଆପଣଙ୍କୁ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା, ପରିବର୍ତ୍ତନ କରିବା ଆବଶ୍ୟକ। ତେବେ ଏହା ସହ ସେଥିପାଇଁ ପନିର, ରେଡ଼ିମେଡ଼୍ ରାଜମା ଓ ଭାତ ଆଦି ଖାଇବା ଏକଦମ ବନ୍ଦ କରିଦିଅନ୍ତୁ। ଏହା ବ୍ୟତୀତ ରାତିରେ ଅଧିକ ସମୟ ପେଟ ଖାଲି ରହିବା ବା ଉପବାସ କରିବା ମଧ୍ୟ ୟୁରିକ୍ ଏସିଡ୍ର ମାତ୍ରାକୁ ବଢ଼ାଇ ଦେଇଥାଏ। ଅନେକ ସମୟରେ ଉଚ୍ଚ ରକ୍ତଚାପ ପାଇଁ ଔଷଧ ସେବନ ମଧ୍ୟ ୟୁରିକ୍ ଏସିଡ୍ର କାରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କି ୟୁରିକ୍ ଏସିଡ୍ ଆମ ଶରୀରରେ ବଢ଼ିଗଲେ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।